ଆଜିଠାରୁ ନୂଆ ପିସିସି ସମନ୍ବୟ କମିଟି ବୈଠକ। ନୂଆଦିଲ୍ଲୀରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜିତେନ୍ଦ୍ର ସିଂହ, ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସହ ଆଲୋଚନା କରିବେ। କେବଳ ଓଡିଶା ନୁହେଁ, ସବୁ ରାଜ୍ୟର ପିସିସି ସଭାପତି ପ୍ରଭାରୀମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। 2019 ସାଧାରଣ ନିର୍ବାଚନରେ କଂଗ୍ରେସ କେଉଁ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ ସେ ନେଇ ଆଜି ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି। ରାଫେଲ ଯୁଦ୍ଧ ବିମାନ କ୍ରୟ ଚୁକ୍ତିର ଅନିୟମିତତା ପ୍ରସଙ୍ଗ ନେଇ ମୋଦି ସରକାରଙ୍କ ବିରୋଧରେ ଆଗାମୀ ନିର୍ବାଚନରେ କିଭଳି ମୁଖ୍ୟ ପ୍ରସଙ୍ଗ କରିହେବ ସେ ସମ୍ପର୍କରେ ରାହୁଲ ଗୁରୁମନ୍ତ୍ର ଦେଇପାରନ୍ତି। ଏ ପ୍ରସଙ୍ଗ ନେଇ କଂଗ୍ରେସ ବିଜେପି ନେତୃତ୍ୱାଧୀନ ସରକାରଙ୍କୁ ଘେରିବା ପାଇଁ ଯୋଜନା କରୁଛି। ଆଜିର ବୈଠକରେ ଏହାର ରଣନୀତି ପ୍ରସ୍ତୁତ ହୋଇପାରେ। ରାଜ୍ୟର ଦଳୀୟ ସଂଗଠନ, ନିର୍ବାଚନ ପ୍ରସ୍ତୁତି, ଟିକେଟ ବଣ୍ଟନ ଭଳି ବିଭିନ୍ନ ପ୍ରସଙ୍ଗ ବୈଠକରେ ସ୍ଥାନ ପାଇପାରେ। ବୈଠକ 3 ଦିନ ଧରି ଚାଲିବ ଏବଂ ବର୍ତ୍ତମାନ ଏ ବୈଠକ ଆରମ୍ଭ ହେବାକୁ ଯାଉଛି। ପିସିସିର ଏ ସମନ୍ବୟ କମିଟି ବୈଠକ ନୂଆଦିଲ୍ଲୀରେ ଆଜିଠୁ ବସୁଛି। ଶବନମ ମାଦିନୀ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶବନମ, ବୈଠକ ଆରମ୍ଭ ହେଲାଣି?
ହଁ ମନୋଜ, ବୈଠକ ଆରମ୍ଭ ହୋଇସାରିଲାଣି ଏବଂ ଏ ବୈଠକରେ ରାହୁଲ ଗାନ୍ଧୀ, ପିସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଗୁରୁ ମନ୍ତ୍ର ଦେବେ। କିଭଳି ଭାବେ ନିର୍ବାଚନ ରଣନୀତି କ'ଣ ରହିବ ସେ ନେଇ ସମସ୍ତଙ୍କୁ ସେ ଆଜି ଗୁରୁ ମନ୍ତ୍ର ଦେବେ। ସମସ୍ତ ରାଜ୍ୟର ପିସିସି ସଭାପତି ପ୍ରଭାରୀ ମାନେ ଏଠି ପହଞ୍ଚିଛନ୍ତି, ବିରୋଧୀ ଦଳ ନେତା ମଧ୍ୟ ପହଞ୍ଚିଛନ୍ତି ଏବଂ ଗତକାଲିଠୁ ଓଡ଼ିଶାରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ବିରୋଧୀ ଦଳ ନରସିଂହ ମିଶ୍ର ମଧ୍ୟ ଆସି ପହଞ୍ଚିଛନ୍ତି। ପ୍ରଭାରୀ ଜିତେନ୍ଦ୍ର ସିଂହ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ କିଭଳି ଭାବେ ଦଳୀୟ ସଂଗଠନକୁ ମଜବୁତ କରାଯିବା ସହିତ ନିର୍ବାଚନୀ ପ୍ରସଙ୍ଗ କ'ଣ ରହିବ ସେ ନେଇ ରୋଡ ମ୍ୟାପ୍ ଆଗରୁ ମଧ୍ୟ ତିଆରି ହୋଇସାରିଛି ଏବଂ ୟାକୁ ନେଇ ବାରମ୍ବାର ଚର୍ଚ୍ଚା ଆଲୋଚନା ମଧ୍ୟ ହେଉଥିଲା। ତେବେ ଆଜି କ'ଣ ଗୁରୁମନ୍ତ୍ର ରାହୁଲ ଗାନ୍ଧୀ ଦେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ ଏବଂ ତା ସହିତ ରାଫେଲ ଡିଲ୍କୁ କିଭଳି ମୁଖ୍ୟ ପ୍ରସଙ୍ଗ କରି ଲୋକଙ୍କ ପାଖକୁ କଂଗ୍ରେସ ପହଞ୍ଚି ପାରିବ ଏବଂ ବିଜେପି ଶାସିତ ଅଞ୍ଚଳ ଗୁଡ଼ିକରେ କିଭଳି ବିଜେପିକୁ ମାତ୍ ଦେଇପାରିବ ସେ ନେଇ ସମସ୍ତ ଆଲୋଚନା ଆଜି ହେବ। ଏବଂ ତା ସହିତ ଯାହା ସୂଚନା ମିଳୁଛି ଯେ ଟିକେଟ ଆବଣ୍ଟନ, ଟିକେଟ ବଣ୍ଟନକୁ ନେଇ ମଧ୍ୟ ଆଜି ଆଲୋଚନା ହୋଇପାରେ। ଏ ସମସ୍ତ ବିଷୟକୁ ଆଲୋଚନା ନେଇ ୱାର ରୁମ୍ରେ 15 ଜିଆରଜି ସ୍ଥିତ କଂଗ୍ରେସର ୱାର ରୁମ୍ରେ ବୈଠକ ଆରମ୍ଭ ହୋଇଛି। ବୈଠକ ସରିବା ପରେ କ'ଣ କ'ଣ ବିଷୟରେ ଆଲୋଚନା ହେଲା, କ'ଣ ଗୁରୁମନ୍ତ୍ର ଦେଲେ ରାହୁଲ ଗାନ୍ଧୀ, ସେ ବିଷୟରେ ସବିଶେଷ ତଥ୍ୟ ଜଣାପଡ଼ିବ। ମନୋଜ।
ଶବନମ, ସମସ୍ତ ପିସିସିର ମୁଖ୍ୟମାନେ ଆସିଛନ୍ତି, ପ୍ରଭାରୀମାନେ ଆସିଛନ୍ତି, ବିରୋଧୀ ଦଳର ନେତାମାନେ ମଧ୍ୟ ଆସିଛନ୍ତି। ସମସ୍ତଙ୍କ ସହିତ ପର୍ଯ୍ୟାୟକ୍ରମେ ରାହୁଲ ଗାନ୍ଧୀ ଆଲୋଚନା କରିବେ ନା ସମସ୍ତେ ଗୋଟିଏ ଜାଗାରେ ହିଁ ବସିବେ ଏବଂ ସମସ୍ତଙ୍କୁ ସେଇଠି ରାହୁଲ ଆଲୋଚନାରେ ଯାହା କହିବା କଥା କହିବେ?
ଦେଖନ୍ତୁ, ଆଲୋଚନା ଯୋଉ ହବ ସେଟା ୱାର ରୁମ୍ରେ ହେଉଛି ଏବଂ ସମସ୍ତଙ୍କ ସହିତ ଏକତ୍ରିତ ଭାବେ ଆଲୋଚନା କରିବେ, କାରଣ ସମସ୍ତଙ୍କୁ ପୁରା ଦେଶରେ କିଭଳି ଭାବେ ନିର୍ବାଚନକୁ ଲଢ଼ାଯିବ ଏବଂ କ'ଣ ଗୁରୁମନ୍ତ୍ର ରହିବ, କିଭଳି ଭାବେ ରାଫେଲ ଡିଲ୍କୁ ସେ ମୁଖ୍ୟ ପ୍ରସଙ୍ଗ କରି ଲୋକଙ୍କ ପାଖକୁ ନେବେ ଏବଂ ଆହୁରି ଯେଉଁ ରଣନୀତି ରହିଛି ବିଜେପିକୁ କିଭଳି ମାତ୍ ଦେବେ ସେ ବିଷୟରେ ସେ ସମସ୍ତଙ୍କୁ ଏକତ୍ରିତ କରି ୱାର ରୁମ୍ରେ ନିଜର ବୈଠକ ନେଉଛନ୍ତି। ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ବୈଠକ ନିଆଯିବ ବୋଲି କୌଣସି ସୂଚନା ନାହିଁ। ସମସ୍ତଙ୍କ ସହିତ ଏକା ସହିତ ଆଲୋଚନା କରିବେ ଏବଂ ଏକା ସହିତ ଗୁରୁମନ୍ତ୍ର ସମସ୍ତଙ୍କୁ ଦେବେ ବୋଲି ଜଣାପଡୁଛି। ମନୋଜ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଶବନମ। ଶବନମ ମାଦିନୀ ଆମ ନୂଆଦିଲ୍ଲୀ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ପିସିସିର ସମନ୍ବୟ କମିଟି ବୈଠକ ବସୁଛି, ସମସ୍ତ ରାଜ୍ୟର ପିସିସିର ମୁଖ୍ୟମାନେ ଏ ବୈଠକରେ ଯୋଗ ଦେଉଛନ୍ତି। 2019 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ରଣନୀତି ଏବଂ କିଭଳି ଭାବେ କେଉଁ ପ୍ରସଙ୍ଗ ନେଇ କଂଗ୍ରେସର ନେତାମାନେ, କଂଗ୍ରେସର କର୍ମୀମାନେ ସାଧାରଣ ଲୋକମାନଙ୍କ ପାଖକୁ ଯିବେ, ଭୋଟରଙ୍କ ପାଖକୁ ଯିବେ ଏବଂ ବର୍ତ୍ତମାନ ଯେଉଁ ସରକାର ରହିଛନ୍ତି ସେମାନଙ୍କର ବିଫଳତା କିଭଳି ରହିଛି ସେ ସବୁ ସମ୍ପର୍କରେ ବୁଝେଇବେ। ଏବଂ ଆଜିଠୁ 3 ଦିନ ଧରି ଏ ପିସିସିର ସମନ୍ବୟ କମିଟି ବୈଠକ ବସିବ ଏବଂ ଏହା ସହିତ କିଭଳି ସଂଗଠନକୁ ସୁଦୃଢ଼ କରାଯାଇପାରିବ ସେ ନେଇ ମଧ୍ୟ ଆଲୋଚନା କରାଯିବ। ଏହା ବାଦ ଆଗାମୀ ନିର୍ବାଚନରେ ଟିକଟ ବଣ୍ଟନକୁ ନେଇକି ମଧ୍ୟ ଗୋଟେ ରଣନୀତି ପ୍ରସ୍ତୁତ କରାଯିବ ଯେ କେଉଁମାନେ ଯୋଗ୍ୟ ପ୍ରାର୍ଥୀ ହେଇପାରିବେ, ଯୋଗ୍ୟ ବ୍ୟକ୍ତି ରହିଛନ୍ତି ଯେଉଁମାନଙ୍କୁ କଂଗ୍ରେସ ଟିକଟ ଦେବ ଆଗାମୀ ସାଧାରଣ ନିର୍ବାଚନରେ ବିଜୟ ଲାଭ କରିବା ପାଇଁ। ଏବଂ ରାହୁଲ ଗାନ୍ଧୀ ଏ ବୈଠକରେ ଅଧ୍ୟକ୍ଷତା କରିବେ ଏବଂ ରାହୁଲ ଗାନ୍ଧୀ ଏସବୁ ରଣନୀତି ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇବେ।